ଏମସିଏଲ୍ ଅଡିଟୋରିୟମରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ଅନୁଷ୍ଠିତ। ଆଜି ବେହେରାମାଲ ସ୍ଥିତ ଏମସିଏଲ୍ ଅଡିଟୋରିୟମରେ ବ୍ଲକସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଉପସ୍ଥିତ ରହିଥିଲେ। ତେବେ ଏଥିରେ ପ୍ରଧାନମନ୍ତ୍ରୀ ବିହାରର ମଧୁବନୀରୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସରକାର ଜିଲ୍ଲାରେ କୋଟିର ନଳକୂପ ପ୍ରକଳ୍ପ 300 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ବ୍ଲକ ସ୍ତରରେ ଷ୍ଟାଡିୟମ ନିର୍ମାଣ ପାଇଁ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏହା ସହିତ ପ୍ରତି ପଞ୍ଚାୟତମାନଙ୍କରେ ଗାଁଗୁଡ଼ିକରେ ପୋଖରୀ ଖନନ, ପୋଖରୀ ପାହାଚ ନିର୍ମାଣ, ଚେଞ୍ଜିଂ ରୁମ୍ ଭଳି ଅନେକ ଯୋଜନା ମାଧ୍ୟମରେ ଜିଲ୍ଲାରେ ସମସ୍ତ ପଞ୍ଚାୟତକୁ ଆଜି ରାଷ୍ଟ୍ରୀୟ ପଞ୍ଚାୟତିରାଜ ଅବସରରେ ମୋହନ ମାଝୀ ସରକାର ଭେଟି ଦେଇଛନ୍ତି। ଏନେଇ ବିଧାୟକ ଟଙ୍କଧର ତ୍ରିପାଠୀ ମତପ୍ରକାଶ କରିଛନ୍ତି। Bureau report, viral Jharsuguda.
ଦେଖନ୍ତୁ, ଆଜି ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ଏବଂ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବିହାରର ମଧୁବନୀରୁ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପୁରୀରୁ, ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଆଜି ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି।
बीते 10 सालों में देश में मेडिकल कॉलेज की संख्या करीब करीब दोगुनी हो चुकी है। यहाँ झंझारपुर में भी नया मेडिकल कॉलेज बन रहा है। साथियों, गांवों में भी अच्छे अस्पताल बने, इसके लिए देश भर में 1.5 लाख से ज्यादा आयुष्मान आरोग्य मंदिर बनाए गए।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଯେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଏ 24 ବର୍ଷ ଭିତରେ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ତାର ଦିନରେ ପାଳନ ହେଉଛି।
बिहार में ऐसे 10,000 से अधिक आयुष्मान आरोग्य मंदिर बने हैं।
ଆଗରୁ ୟାକୁ ନେଇକି ବିଭ୍ରାନ୍ତି ହେଇଥିଲା। ଏବଂ ଆଉ ଥରେ ମଧ୍ୟ ଧନ୍ୟବାଦ ଦେବି ଯେ ଗତ 24 ବର୍ଷର ସରକାର ଯୋଉଟା ପଞ୍ଚାୟତିରାଜର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକଙ୍କ ଦ୍ୱାରା
इसी तरह जन औषधि केंद्र गरीब और मिडिल क्लास के लिए बहुत बड़ी राहत बन चुके हैं।
ଶାସନ ଚଳିବା ଦରକାର, ଲୋକଙ୍କ ଦ୍ୱାରା ଗ୍ରାମାଞ୍ଚଳର ପ୍ରସ୍ତାବ ଆସିବା ଦରକାର, ଯାହାଫଳରେ ସାଧାରଣ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ବିଷୟରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଅଛି ଯେ ସର୍ବନିମ୍ନ ଆବଶ୍ୟକତା ବିଷୟରେ ଲୋକ ଜଣାଇଲେ ସେଇ ଅନୁସାରେ କାମ ହେବା କଥା।
यहाँ 80% डिस्काउंट पर सस्ती दवाएं मिलती है। बिहार में 800 से ज्यादा जन औषधि केंद्र बनवाए गए।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଯେ ବର୍ତ୍ତମାନ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାରେ 60% ଅର୍ଥ ଗ୍ରାମ ସଭା ମାଧ୍ୟମରେ ଆସିଥିବା କାମ ଗୁଡାକ ହିଁ ପ୍ରସ୍ତାବ ଭାବରେ ଗ୍ରହଣ କରିଛନ୍ତି, ତାର କାମ ହବ।
इससे बिहार के लोगों का 2000 करोड़ रुपये दवाई पर होने वाला खर्च बचा है। आयुष्मान भारत योजना के तहत भी बिहार में लाखों परिवारों का मुफ्त इलाज हो चुका है।
ବିଗତ 24 ବର୍ଷରେ ଗ୍ରାମ ସଭା, ପଲ୍ଲୀ ସଭା ହଉନଥିଲା। ଭୁବନେଶ୍ୱରରୁ ନିର୍ଦ୍ଧାରିତ ହେଇକି ଆସୁଥିଲା ଯେ କୋଉଠି କାମ ହବ, କିଏ କାମ କରିବ।
इससे इन परिवारों को हजारों करोड़ रुपयों की बचत हुई।
କିନ୍ତୁ ବର୍ତ୍ତମାନ ସରକାର ଲୋକାଭିମୁଖୀ ସରକାର, ତ୍ରିସ୍ତରୀୟ ପଞ୍ଚାୟତିରାଜକୁ ମଜବୁତ କରିବା ସରକାର, ଲୋକଙ୍କର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ସରକାର, ସେଇ ଦିଗରେ ସରକାର କାମ କରୁଛନ୍ତି।
साथियों, आज भारत रेल, रोड, एयरपोर्ट जैसे इंफ्रास्ट्रक्चर से भी बहुत तेज गति से जुड़ रहा है।
ସେ ପାନୀୟ ଜଳ କ୍ଷେତ୍ରରେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ଅନ୍ତ୍ୟୋଦୟ ଗୃହ ଯୋଜନା କରିକି ଯେଉଁମାନେ ଘରରୁ ବଞ୍ଚିତ ଅଛନ୍ତି ତାଙ୍କୁ ଘର ଦେବାର ଯୋଜନା ହଉ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ 800 ଟଙ୍କା ବୃଦ୍ଧି କରିବା ହଉ, ସୁଭଦ୍ରା ଯୋଜନାରେ ମା ମାନଙ୍କୁ ବର୍ଷକୁ 10,000 ଟଙ୍କା ଦେବାରେ ହଉ, କିମ୍ବା ଏବେ ବିକଶିତ ଓଡ଼ିଶା ବିକଶିତ ଗାଁରେ ଯୋଉ ଗ୍ରାମ ସଭା ମାଧ୍ୟମରେ ପ୍ରସ୍ତାବ ଆଣିବା କଥା ହଉ।
पटना में मेट्रो का काम चल रहा है। देश के 2 दर्जन से अधिक शहर मेट्रो सुविधा से जुड़े हैं। आज पटना से जयनगर के बीच नमो भारत रैपिड रेल की शुरुआत भी हुई है।
ଏବଂ ମୁଁ ତ ବିଶେଷ କରି ଆଜି ପଞ୍ଚାୟତିରାଜରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପାନୀୟ ଜଳ ପାଇଁ 300 ଗୋଟି ବୋରୱେଲ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଛି।
इसे पटना से जयनगर के बीच का सफर बहुत कम समय में पूरा हो जाए।
ଗାଁ ଗୁଡ଼ିକରେ ପୋଖରୀ ଖନନ, ଗାଁ ଗୁଡ଼ିକରେ ପୋଖରୀ ଗୋଟରେ ପାହାଚ ଘାଟ, ଚେଞ୍ଜିଂ ରୁମ୍, ଏ ଯୋଉ ଛୋଟ ଛୋଟ ଆବଶ୍ୟକତା ଗାଁର ରହିଛି, ଏସବୁକୁ ଆମେ ପୁରା କରିବା ପାଇଁ ବଦ୍ଧପରିକର।
समस्तीपुर, दरभंगा, मधुबनी और बेगूसराय के लाखों लोगों को नमो भारत रैपिड रेल से मदद मिलेगी।
ଏବଂ ନିଶ୍ଚିତ ଭାବରେ ପଞ୍ଚାୟତିରାଜ ଆମର ସମସ୍ତଙ୍କର ଗଣତନ୍ତ୍ରକୁ ମଜବୁତ କରେ, ଲୋକଙ୍କ ଶାସନକୁ ମଜବୁତ କରେ। ତେଣୁ ଏ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ପଞ୍ଚାୟତ।
साथियों, आज यहाँ मजबूत है।
ଦେଖନ୍ତୁ, ଆଜି ଝାରସୁଗୁଡ଼ାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ
देश उतना ही सशक्त होगा। हम सब जानते हैं, मिथिला का कोसी का एक क्षेत्र बाढ़ से बहुत परेशान रहा है।
ଏବଂ ମୁଁ ଧନ୍ୟବାଦ ଦେବି ମୋହନ ଚରଣ ମାଝୀଙ୍କୁ ଯେ ଜାତୀୟ ପଞ୍ଚାୟତରାଜ ଦିବସ ଓଡ଼ିଶାରେ ଆଗରୁ ସେଇ ତିଥିରେ ଏଠି ପାଳନ କରାହେଉନଥିଲା ଏବଂ ଯେତେବେଳେ ଡବଲ ଇଞ୍ଜିନର ସରକାର ହେଲା, ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କଲେ, ଜାତୀୟ ପଞ୍ଚାୟତରାଜ ଦିବସ ଆଜି ତିଥିରେ ସାରା ଭାରତ ବର୍ଷରେ ପାଳନ ହେଉଛି, ସେଇ ତିଥିରେ ପାଳନ ହେଉଛି ଏବଂ ଏ ଶୁଭ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ବି ଶୁଭାରମ୍ଭ କରିଛନ୍ତି।
सरकार बिहार में बाढ़ के प्रकोप को कम करने के लिए 11,000 करोड़ रुपए खर्च करने वाली। इससे बागमती, घाट, बूढ़ी गंडक, कोसी पर बांध बनेंगे।
ଓଡ଼ିଶାର ପ୍ରତି ବ୍ଲକରେ ଗୋଟିଏ ଲେଖା ଷ୍ଟାଡିୟମ ନିର୍ମାଣ ହେବ।
इससे नहरों का निर्माण होगा, नदी के पानी से सिंचाई की व्यवस्था होगी और हर किसान के खेत तक पानी पहुंचाने का इंतजाम भी होगा।
6 ଲକ୍ଷ ଲୋକ ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି, ତାଙ୍କୁ ରାସନ କାର୍ଡରେ ପୁଣି ତାଙ୍କୁ କାର୍ଡ ବଣ୍ଟନ କରାଯିବ ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ ସଫଳ ହିସାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ୟାନ୍ୟ ପଞ୍ଚାୟତର ସ୍ୱଚ୍ଛ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ବି ସମ୍ବର୍ଦ୍ଧିତ କରାଯାଉଛି।
यानी अब बाढ़ की परेशानी भी कम होगी, खेतों तक पर्याप्त पानी भी पहुंचेगा।
ଆଜି ବି ଏଠି ଜିଲ୍ଲାରେ ଜିଲ୍ଲାର ଅନେକ ସରପଞ୍ଚମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କଲୁ।
साथियों। मखाना आज देश और दुनिया के लिए सुपर फूड है, लेकिन मथुरा की तो ये संस्कृति का हिस्सा।
ଏବଂ ପଞ୍ଚାୟତରାଜ ଦିବସର ଯେଉଁ ଉଦ୍ଦେଶ୍ୟ ଅଛି ଯେ ସରକାରଙ୍କର ଯୋଜନା ମୋହନ ମାଝୀଙ୍କର ବିଶେଷ ଭାବେ ବିକଶିତ ଓଡ଼ିଶାର ଯୋଜନା ଲାଗୁ ହେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
इसी संस्कृति को हम यहाँ की समृद्धि का भी सूत्र बना रहे। हमने मखाने को जीआई टैग दिया, यानी मखाना इसी धरती का उत्पाद है।
ଅତୀତରେ ଗ୍ରାମସଭାର ମୂଲ୍ୟ ନଥିଲା। ସରକାରୀ ଦଳ ବିଜୁ ଜନତା ଦଳ କୌଣସି ଗ୍ରାମସଭା କରୁନଥିଲା। ଜେଇମାନଙ୍କ ନାଁରେ ଠିକାଦାର କରିଦେଉଥିଲେ ଏବଂ ତାଙ୍କ ଦଳ ଲୋକ କାମ ଦେଉଥିଲେ।
इस पर आधिकारिक मोहर लग गई है।
ପଞ୍ଚାୟତର କ୍ଷମତା ମଧ୍ୟ ଉଚ୍ଛେଦ କରିଦିଆଯାଇଥିଲା। ଏବେ ମୋହନ ମାଝୀର ସରକାର ହେଲା ପରେ ପୁଣି ଥରେ ଫେରି ଆସିଲା ଗ୍ରାମ ପଞ୍ଚାୟତକୁ କ୍ଷମତା।
मखाना रिसर्च सेंटर को भी नेशनल स्टेटस दिया गया।
ପଲ୍ଲୀ ସଭା ହେବ, ଗ୍ରାମ ସଭା ହେବ, ସେଥିରେ ନିଷ୍ପତ୍ତି ହେବ ସେ ଗ୍ରାମ ପଞ୍ଚାୟତର କୋଉ କୋଉ ପ୍ରକାର କାମ ହେବ।
बजट में जिस मखाना कॉर्प की घोषणा की गई, वो बनने से।
ସରକାର ହସ୍ତକ୍ଷେପ ଗ୍ରାମ ପଞ୍ଚାୟତରେ ଆଉ କରିବେ ନାହିଁ। ଅତୀତରେ ବିଜୁ ଜନତା ଦଳର ସରକାର ଗ୍ରାମ ପଞ୍ଚାୟତ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖି।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.